କରିଛନ୍ତି କି?
ଯାଉନୁ ମା, ନିଜେ ଚାଲିଯା, ଗାଁ ଶେଷ ମୁଣ୍ଡକୁ ପଳେଇ ଯିବୁ, ଯୋଉ ଶିବ ମନ୍ଦିର ଅଛି ତା ପଛ ପଟୁ ଯାଇ ଲକ୍ଷ୍ୟ କରିବୁ।
କଣ କରିଛନ୍ତି ଆଗ କୁହ।
ଗାଁରୁ 8-10 ଟୋକା ଡାକି ଆଣିଛି, ମଝିରେ ନିଶେ ନିଜେ ବସି ଯାଇଛି, ହାତରେ ଏତେ ନବା ଚିଲିମ। ଶଳା ଏମିତି ଗଞ୍ଜେଇ ଟାଣୁଛନ୍ତି ଯେମିତି ସେ ବାଟରେ ଯିଏ ଯିବ କହିବ ଗୋଟା କୁହୁଡ଼ି ଅସ୍ତ୍ରାଏ ମାରି ଆଇଲା କି।
ଆଲୋ ଭାଗ୍ୟବତୀ, ଆଜି ସେ ରାତି ପ୍ରେମେ ଜାଳି ଦେଲ ଜାଗରବତୀ। ଆଲୋ ଭାଗ୍ୟବତୀ, ଆଜି ସେ ରାତି ପ୍ରେମେ ଜାଳି ଦେଲ ଜାଗରବତୀ। ଖାଣ୍ଟି ଗୁଆ ଘିଅ ଆଣି ମାଟି ଦୀପ ଦିଅ ଜାଳି, ଖାଣ୍ଟି ଗୁଆ ଘିଅ ଆଣି ମାଟି ଦୀପ ଦିଅ ଜାଳି। ହଁ। ବାବା ପାର କରେଗା, अरे मणि बाबा पार करेगा, लहू बाबा पार करेगा, अरे लोकनाथ बाबा पार करेगा, अरे अरणी बाबा पार करेगा, अरे सिद्धिया बाबा पार करेगा, अरे हटिया बाबा पार करेगा, पार करेगा, पार करेगा, पार करेगा। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ। ଏ କଣ ପିତାଶ୍ରୀ, ମୁଁ ଆପଣଙ୍କ ପାଦ ଧୂଳି ନେବା ପାଇଁ ଅଯୋଗ୍ୟ, ଆପଣଙ୍କ ଆଶୀର୍ବାଦ ନେବା ପାଇଁ ଅକ୍ଷମ। ଆପଣ ସିନା ମତେ ହତାଦର କରୁଛନ୍ତି, ହେଲେ ଆମ୍ଭ ଧର୍ମପତ୍ନୀ
ନା, ଗଞ୍ଜେଇ ଗୁରା ଟାଣା ସେ ସାହିତ୍ୟରେ କହୁଛି ସ୍ତ୍ରୀ କି ଧର୍ମପତ୍ନୀ।
ଆମ୍ଭ ଧର୍ମପତ୍ନୀ ଆମ୍ଭକୁ ମହା ଆଦର କରିବେ, ତାଙ୍କ ପାଦ ଧୂଳିକୁ ଆମ୍ଭ ମୁଣ୍ଡ ପର୍ଯ୍ୟନ୍ତ ବୋଳି ପକେଇବେ। ଧର୍ମପତ୍ନୀ, ଆପଣ ଏତେ ଛିଟୁକୁଛ କାହିଁକି?
ଗଞ୍ଜେଇ ନିଶା ତମେ କଣ କରୁଛ ନିଜେ ଜାଣିପାରୁଛ ନା?
ଆଁ?
ଛି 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 ଛି। ମଦ ମଦ ମନା କଲା ପରେ ଭାଙ୍ଗ ପିଇଲ, ଆଜି ପୁଣି ଏମିତି ଗଞ୍ଜେଇ ଟାଣିକି ଆସିକି। ତମ ପରି ନିଶାରୀକୁ ବାହା ହେଇ ମୁଁ ପୁରା ପୁରୀ ତିନି ପାଞ୍ଜିରୁ ଗଲି।
ଆପଣ ଏ କଣ କହୁଛନ୍ତି ଧର୍ମପତ୍ନୀ? ମୁଁ ବା ଆପଣଙ୍କର ଇହ ପରକାଳର ଦେବତା, ସାତ ଜନମର ସାଥୀ।
ଥାଉଲେ ମୋର ଖାତି ଛଡା ସାଥୀ।
ମୁଁ କଣ ସାପ?
ତମ ପରି ସାଥୀ ମୋର ଆଉ ଆବଶ୍ୟକ ନାହିଁ।
ଆଁ?
ଆଜି ନା ମୁଁ ତମକୁ ଡିଭର୍ସ ଦେବି।
ଏ ମା, ସେ ଭୁଲ ତୁ କରନା ମା। ମୁଁ ଚାହୁଁନି ମୋ ପୁଅକୁ ତୁ ଡିଭର୍ସ ହେଇଗଲେ ପରେ ତୁ ଜୀବନଟା କାହିଁକି କାଠ କରିଦବୁ କହିଲୁ?
କାଠ?
କାଠ ହେଇଯିବ।
କାଠ କାହିଁ କରିଦେବି?
ମୋ ପୁଅ ମୋ ପୁଅକୁ ଛାଡ଼ିଦବୁ କହୁଛୁ ବା ଡିଭର୍ସ।
ନାଇଁ, କାଠ କାହିଁ କରିଦେବି? ମୋ ନାଁ ଅପ୍ସରା।
ତାପରେ?
ଏବେ ବି ମତେ 100 ଟଙ୍କା ବାହା ହବା ପାଇଁ ପୁରା ପାଗଳ।
ଏ ନା, ମିଛ କଥା କହୁଛ।
ମିଛ କଥା କହୁଛି?
ହଁ।
ଭାରି ସତ ଗୁଡା ବାନ୍ତି କରି ପକା ତ, କହିଲେ ମିଛ କଥା କହୁଛି, ମିଛ କଥା କହୁଛି। ତ ଦେଖିବ କି, ପରୀକ୍ଷା କରିବ କି?
କଣଟା?
ଏବେ ସୋର ଛକରେ ଠିଆ ହେଇ ମତେ କିଏ ବାହା ହବ ବୋଲି ବେକରେ ସାଇନ ବୋର୍ଡ ଝୁଲେଇବ।
ଆଁ?
10 ମିନିଟ ଭିତରେ ଦେଖିବ ସୋରର ପୁରା ଦହିପୁର ଯାଏ ଟୋକା ମାନଙ୍କର ଲମ୍ବା ଲାଇନ ଲାଗିବ।
କାହିଁକି, ତୁମେ ଗୋଟେ କାମ କରୁନ, ଟ୍ରେନ ଲାଇନ କି ପଳଉନ।
କାଇଁ?
ବଢିଆ ହବ ନା? ହାୟ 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 ଭଲା, ଦିନରେ ମଳୟ ଆମେ, ରାତିରେ ବାସନ୍ତୀ, ଦିନରେ ଡାକନ୍ତି ସତିଆ ବୋଲି, ହାୟ ରେ ହାୟ ରେ। ଏଇଥିପାଇଁ ମହାପୁରୁଷ ମାନେ କହିଛନ୍ତି, ନାରୀର ହଉଛି ହଜାରେ ରୂପ କୋଟିଏ କାହାଣୀ। ନାରୀକି ଚିହ୍ନି ପାରିନଥିଲେ ସେ ଯୁଗର ମୁନି ଋଷିମାନେ, ନାରୀକି ଜାଣିପାରିନଥିଲେ ସ୍ୱର୍ଗର ଦେବତା ମାନେ।
ତୁ ଠିକ ଏଇ ଯୁଗରେ ଚିହ୍ନିଛୁ, ଠିକ ଜାଣିଛୁ, ବୁଝିଲୁ? ସବୁ ଯାକ ଅଳିଆ କାମ କର, ତୁ ଗୋଟା ଅଳିଆ ଗଦାଟିଏ।
ମୁଁ ଅଳିଆ କଥା ହେଲେ ଆପଣ ହଉଛନ୍ତି ନର୍ଦ୍ଦମା, ମ୍ୟୁନିସିପାଲିଟିର ନଳା।
ହଁ।
ଆପଣ ପରା ମୋ ବାପା, ଆପଣ ପରା ମୋ ଗୁରୁ। ଆପଣଙ୍କ ପରି ଗୁରୁଠାରୁ ମୁଁ କଣ ତତ୍ତ୍ୱଜ୍ଞାନ ଶିଖିଥାନ୍ତି?
କଣ ପିଲାଦିନ ଶିଖିଛୁ?
ମୋର ପିଲାଟି ଦିନର କଥା ମନେ ପଡୁଛି। ଆପଣ ଦିନେ ମଦ ପିଇ ଆସିକିରି ମୋ ବୋଉକୁ ଗୋଟିଏ ବିଧା ମାରିଲେ ଯେ ବୋଉ ମୋର ବାନ୍ତି ହବ ବାନ୍ତି କରି ପକେଇଲା। ଆପଣ ଦିନେ ଭାଙ୍ଗ ଖାଇ ଆସିଥିଲେ, ବୋଉ ମୋର ଆପଣଙ୍କୁ ବଡ ବଡ ଆଖି କରି ଅନେଇଲା ବୋଲି ଆପଣ କହିଲେ, ଦିନ ଦି ପରେ କାହିଁକି ବଡ ବଡ ଲାଇଟ୍ ଦିଟା ଜାଳୁଛୁ? ଧାରୁଆ ଛୁରୀରେ ତା ଆଖି ଦିଟାକୁ ଆପଣ ତାଡ଼ି ପକେଇଲେ।
ମାନେ କହନା ଚଣ୍ଡାଳ, ବୋହୂଟା ଠିଆ ହେଇଛି, ଶୁଣିବ।
ଶୁଣୁ, ସବୁ କହିଦେବି। ଆପଣ ଥରେ ମଦ ପିଇ ଆସିଥିଲେ, ଅନ୍ଧୁଣୀ ମାଟା ମୋର ବାଟ ନ ପାଇ ଅବାଟରେ ଶୋଇଥିଲା, ତା ବେକ ଉପରେ ପାଦ ପକେଇ ଆପଣ ତାକୁ ମାରିଦେଲେ।
ତମେ କଣ ମତେ ସେମିତି ମାରିଦେବ ନା କଣ?
ନା ପ୍ରିୟତମା, ମୁଁ କଣ ମୋ ପିତାଶ୍ରୀଙ୍କ ପରି ଚରିତ୍ରବାନ କୀର୍ତ୍ତିବାନ ହେଇଛି? ମୋ ପିତାଶ୍ରୀ ଆମ ଗାଁ ହଗୁରା ବୋଉକୁ ନେଇ କୁଆଡେ ଚାଲିଗଲେ ଯେ ମାସେ ପରେ ଗାଁକୁ ଫେରିଲେ। ବିଧବା ଭତ୍ତା କରେଇ ଦେବେ ବୋଲି ସୁକୁଟି ସାହୁକୁ ଧର୍ଷଣ କଲେ। ଗାଁଟି ଯାକର ଲୋକ ରୁଣ୍ଡ ହେଲେ, ମୋ ବାପାକୁ ଲଣ୍ଡା କଲେ। ସେଇଦିନ ଠାରୁ ତା ମୁଣ୍ଡରେ ବାଳ ନାହିଁ ଚନ୍ଦା।
ଯାହା ହଉ ବୋପା, ଇତିହାସ ଗାଉଛୁ ଆଉ ଦେଖିପାରୁନୁ, ମୂର୍ଖ ବୋହୂଟା ଠିଆ ହେଇଛି, ଘରର ଇଜ୍ଜତ ମାନ ସମ୍ମାନ ସବୁ ଗଲା।
ଇଜ୍ଜତ ମାନ ସମ୍ମାନ କାହାର ଆଉ ଅଛି କି? ନା ବୋପାର ନା ପୁଅର।
ଏଇଠି ମୁଁ ତମକୁ ଭଲରେ ଭଲରେ କହିଦଉଛି, ଶୁଣ।
ପ୍ରିୟତମା।
ଆଜିଠାରୁ ସବୁ ନିଶା ପାଣି ବନ୍ଦ କରିକି ଭଲ ମଣିଷ ହବାକୁ ଚେଷ୍ଟା କର।
ଗୋଟେ ଚକୋଲେଟ ଦେଲେ।
ଆଉ ନିଜେ ରୋଜଗାର କରି ମତେ ବାହାରେ କୋଉଠି ଘର ଭଡା ନେଇକି ରଖ। ତା ନହେଲେ ମୁଁ ସତ କହୁଛି, ତମକୁ ଡିଭୋର୍ସ ଦେଇ ମୋ ବାପ ଘରକୁ ମୁଁ ପଳେଇ ଯିବି।
ହଁ? ଏ ପ୍ରିୟତମା, ଆସ ଆସ ପ୍ରିୟତମା,